ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ରସାନନ୍ଦ ରାଉତ, ରସାନନ୍ଦ ଲର୍ଣ୍ଣିଂ ୱାର୍ଲଡକୁ ଆପଣଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ଆଜି ଭିଡ଼ିଓ ବନା ହେଉଛି। ବିଗତ 4 ବର୍ଷ ପୂର୍ବରୁ ଭିଡ଼ିଓ ବନା ହେଇଥିଲା, 4 ମାସେ। ତ ଆଜି ଦୋସ୍ତ ଆମେ ପଢ଼ିବା ଭାରତର ସମୁଦ୍ର ସୀମା ଏବଂ ଚ୍ୟାନେଲ୍। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ମୁଁ କହିଦେଉଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆପଣ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ନିହାତି ଭାବରେ ଫ୍ରେଣ୍ଡ ସର୍କଲକୁ ସେୟାର କରିବେ। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି ଯେ ଭାରତର ଜାଣିଛନ୍ତି ଟୋଟାଲ ଏସିଆ ମହାଦେଶର ଲମ୍ବା ତଟ ଥିବା ଦେଶର ନାମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ତ ଜଲ୍ଦି। ତ ଦୋସ୍ତ, ଆଜି ଆମେ ଆରମ୍ଭ କରିବା ଭାରତର ସମୁଦ୍ର ସୀମା ଏବଂ ଚ୍ୟାନେଲ୍। ଦେଖିପାରୁଥିବେ ଭାରତ। ତ ଫାଷ୍ଟ ଆମେ ଆରମ୍ଭ କରିବା ଭାରତର ସମୁଦ୍ର ସୀମା ଠାରୁ। ତ ସମୁଦ୍ର ସୀମା କ'ଣ ଦୋସ୍ତ? ଆପଣ ଜାଣିଥିବେ ସ୍ଥଳ ସୀମା ରେଖା, ଯେମିତିକି ଇଏ ହେଉଛି ଆମର ପଶ୍ଚିମ ତଟ, ଇଏ ଯେମିତି ହେଉଛି ଆମର ପୂର୍ବ ତଟ। ତଟ ମାନେ ଉପକୂଳ ବା ସମୁଦ୍ର କୂଳ, ସେଟାକୁ ଆମେ କହୁଛେ ତଟ। ତ ଯେମିତି ଆପଣମାନେ ସାଧାରଣତଃ ଜାଣିଥିବେ ଯେ ସମୁଦ୍ର ତଟ ପର୍ଯ୍ୟନ୍ତ କେବଳ ଅଧିକାର ସବୁ ଦେଶ ନଥାଏ, ସମୁଦ୍ର ଭିତରକୁ ମଧ୍ୟ ଏହାର ଅଧିକାର ରହିଅଛି। ତ ସେ ତଟ ପରଠାରୁ ଯେଉଁ ରେଖା ପର୍ଯ୍ୟନ୍ତ ସମସ୍ତଙ୍କର ଅଧିକାର ଅଛି, ସେଭଳି ଭାରତର ମଧ୍ୟ ଅଧିକାର ଅଛି। କାହିଁକି ଅଧିକାର ଅଛି ନା କାହିଁକି ସମୁଦ୍ର ପର୍ଯ୍ୟନ୍ତ ଏହାକୁ ଅଧିକାର ଦିଆଯାଇଛି? ତାର କାରଣ ହେଉଛି ସମୁଦ୍ର ହେଉଛି ସମ୍ବଳର ଭଣ୍ଡାର। ତ ସମୁଦ୍ରରେ ପ୍ରଚୁର ପରିମାଣ ଭଣ୍ଡାର ଅଛି। ସେମିତିକି ଭାରତକୁ ମଧ୍ୟ ଅଧିକାର ଦିଆଯାଇଥିଲା ଆଉ ଦିଆଯାଇଛି ମଧ୍ୟ। ତ ଗୋଟେ ଦେଶକୁ ସମୁଦ୍ର ଭିତର ପର୍ଯ୍ୟନ୍ତ କେତେ ବାଟ, କେଉଁ ବାଟ ପର୍ଯ୍ୟନ୍ତ, କେତେ ବାଟ ପର୍ଯ୍ୟନ୍ତ ତାର ଅଧିକାର ଅଛି, ତାହା ଆଜି ଆମେ ଜାଣିବା ଏବଂ କାହିଁକି ଦିଆଯାଇଥାଏ। କାହିଁକି ଦିଆଯାଇଥାଏ ନା ସମୁଦ୍ର ଯେହେତୁ ବିଭିନ୍ନ ପ୍ରକାର ମୂଲ୍ୟବାନ ଜିନିଷ ଏଥିରେ ରହିଛି, ତ ସେଥିରୁ ସେ ସମ୍ବଳକୁ ଉତ୍ତୋଳନ କରିପାରିବ ଏବଂ ତାକୁ ତାର ଦେଶର ବିକାଶ କାର୍ଯ୍ୟରେ ଲଗାଇ ପାରିବ। ତ ଆସନ୍ତୁ ଆଜି ଆମେ ପଢ଼ିବା ଭାରତର ସମୁଦ୍ର ସୀମା। ପ୍ରଥମେ ଏହି ସମୁଦ୍ର ସୀମା ନିର୍ଣ୍ଣୟ କରିବା ପାଇଁ ପ୍ରଥମେ 1982 ମସିହାରେ ସଂଯୁକ୍ତ ରାଷ୍ଟ୍ର, ଜାଣିପାରୁଥିବେ ସଂଯୁକ୍ତ ରାଷ୍ଟ୍ର, ହିଷ୍ଟ୍ରି ସବୁ ପଢ଼ିଥିବେ ସଂଯୁକ୍ତ ରାଷ୍ଟ୍ର, ସେଇ ଆମର ସଂଯୁକ୍ତ ରାଷ୍ଟ୍ରର ମିଳନ ଫଳରେ ଗୋଟେ ବୈଠକ ବସିଥିଲା, ଯେଉଁ ବୈଠକ ମାଧ୍ୟମରେ ସେଠି ନିର୍ଣ୍ଣୟ କରାଯାଇଥିଲା ଯେ 1982 ମସିହାରେ ଗୋଟେ ସାମୁଦ୍ରିକ ନିୟମାବଳୀ, ଯାହା ନାଁ ହେଉଛି ଅନକ୍ଲୋଜ୍। ବହୁତ ବଡ଼ ବଡ଼ ଅକ୍ଷର ଲେଖା ହେଇଥାଏ, ଆକୁ ଆପଣ ନୋଟ୍ କରିନେବେ। ଅନକ୍ଲୋଜ୍। ଅନକ୍ଲୋଜ୍ର ଫୁଲ୍ ଫର୍ମ ହେଉଛି United Nation Convention on the Law of Sea. United Nation Convention on the Law of Sea. ଦେଖିପାରୁଥିବେ, ତାକୁ ନୋଟ୍ କରିନେବେ ଯେ ସଂଯୁକ୍ତ ରାଷ୍ଟ୍ର ଗୁଡ଼ିକର କେତେ ଗୁଡ଼ିଏ ସାମୁଦ୍ରିକ ନିୟମାବଳୀ ଦ୍ୱାରା ଚିତ୍ରିତ ଅଛି। ତାକୁ ଆମେ ଥିଓରିଟିକାଲ ପଢ଼ିବା ଏବଂ ପ୍ରାକ୍ଟିକାଲ ମଧ୍ୟ ପଢ଼ିବା। ତ ଫାଷ୍ଟ ଷ୍ଟାର୍ଟ କରିବା ଏଇ ଯେଉଁ ସାମୁଦ୍ରିକ ନିୟମାବଳୀ, ଯେଉଁ ଭାରତକୁ ସାମୁଦ୍ରିକ ନିୟମାବଳୀ ଦିଆଯାଇଥିଲା, ତ ସେଇଭଳି ଅନେକ ଦେଶକୁ ସାମୁଦ୍ରିକ ନିୟମାବଳୀ ଦିଆଯାଇଛି। ତ ସାଧାରଣତଃ ଭାବେ ପ୍ରତ୍ୟେକ ଦେଶର ଉପକୂଳ ପାଖାପାଖି ସମୁଦ୍ର ହିଁ ଅବସ୍ଥିତ। ସେଥିଯୋଗୁଁ ଯେଉଁ ସାମୁଦ୍ରିକ ନିୟମାବଳୀ ଦିଆଯାଇଛି, ଭାରତକୁ ମଧ୍ୟ ସାମୁଦ୍ରିକ ନିୟମାବଳୀ ଦିଆଯାଇଛି। ସାମୁଦ୍ରିକ ନିୟମାବଳୀ ମଧ୍ୟରୁ ଭାରତକୁ ତିନୋଟି ସାମୁଦ୍ରିକ ନିୟମାବଳୀ ଦିଆଯାଇଛି। ସୋ ସେଇ ତିନୋଟି ମଧ୍ୟରୁ ଫାଷ୍ଟ ଆଜି ଆମେ ପଢ଼ିବା। ଆମେ ଜାଣିଛେ ସାମୁଦ୍ରିକ ତଟ, ଯେଉଁ ସାମୁଦ୍ରିକ ତଟ ଅଛି, ସେ ସାମୁଦ୍ରିକ ତଟ ସାଧାରଣତଃ ଭାବେ ଏଇ ଯେଉଁ ତଟ ରହିଛି, ଏସବୁ ବଙ୍କା। ଆକୁ ସିନା ଆମେ ଯଦି ଜୁମ୍ ଆଉଟ୍ କରି ଦେଖିବେ, ପୁରା ସିଧା ଦେଖାଯାଉଛି। କିନ୍ତୁ ଯଦି ତାକୁ ଦେଖିବା, ଜୁମ୍ ଇନ୍ କରି ଦେଖିବା, ଏମିତି ଜୁମ୍ କରିବା ମୋବାଇଲ ଆପଣ ଦେଖିବେ, ଗୁଗୁଲ ମ୍ୟାପ୍ରେ, ଗୁଗୁଲ ଆର୍ଥରେ ଦେଖିବେ, ଏଗୁଡ଼ା ସବୁ ଏମିତି ସବୁ ତଟ ସବୁ ଏମିତି ବଙ୍କା ହେଇଥିବ। ତ ସାଧାରଣତଃ ଭାବେ ଏଇ ଅଙ୍କା ବଙ୍କା ବା ତେଢ଼ା ମେଢ଼ା ତଟକୁ ଯୋଡ଼ୁଥିବା ରେଖାକୁ ଆମେ କହିଥାଉ ଆଧାର ରେଖା। କ'ଣ କହିଥାଉ ନା ଆଧାର ରେଖା କହିଥାଉ। ନା ଏଇ ରେଖାଟିକୁ ଆମେ କହିଥାଉ ଆଧାର ରେଖା, ଆଧାର ରେଖା କହିଥାଉ। ତାହେଲେ ମନେ ରହିଲା, ଏଇ ଯେଉଁ ରେଖା ରହିଲା, ଏଇ ରେଖାକୁ ଆମେ କହିଥାଉ କ'ଣ ନା ଆଧାର ରେଖା। ଦେଖେଇ ପାରୁଥିବେ ଚିତ୍ରରେ ଆଧାର ରେଖା। ତାହେଲେ ଆଧାର ରେଖା ମଧ୍ୟରେ ଯେଉଁ ସବୁ ଜଳ ରହୁଛି, ତାକୁ ଆମେ କହିଥାଉ ଆଭ୍ୟନ୍ତରୀଣ ଜଳ।
କ'ଣ କହିଥାଉ ନା ଆଭ୍ୟନ୍ତରୀଣ ଜଳ। ଏଇଟା ହେଉଛି ଆମର ଆଧାର ରେଖା, ଏଇଟା ହେଉଛି ଆମର ଆଭ୍ୟନ୍ତରୀଣ ଜଳ। ତ ଏଇ ଆଭ୍ୟନ୍ତରୀଣ ଜଳ ସାଧାରଣତଃ ଭାବେ ଆମର ଏଇ ଆଧାର ରେଖା ଠାରୁ ନା ଆଧାର ରେଖା ଠାରୁ ଆମର 12 ନଟିକାଲ। ଫ୍ରେଣ୍ଡ, ଆମେ ଜାଣିବା 12 ନଟିକାଲ କ'ଣ। ଫାଷ୍ଟ ଜାଣିବା ନଟିକାଲ, ଜାଣିଲେ 12 ନଟିକାଲ ଜାଣିପାରିବା। ତ ନଟିକାଲ ହେଉଛି, 12 ନଟିକାଲ ହେଉଛି ଆମର 22.2 କିଲୋମିଟର। ତାହେଲେ 12 ନଟିକାଲ ଯଦି ଆମର 22.2 କିଲୋମିଟର, ତାହେଲେ 1 ନଟିକାଲ କେତେ କିଲୋମିଟର ନା 1 ନଟିକାଲ ଇକ୍ୱାଲ ଟୁ 1.8 କିଲୋମିଟର। ତାହେଲେ ଆମେ ଜାଣିପାରିଲେ ଯେ 12 ନଟିକାଲ ହେଉଛି ଆମର 22 ପାଖାପାଖି ଲଗଭଗ 22 କିଲୋମିଟର ଉର୍ଦ୍ଧ୍ୱ। ତ ଏଇ 22 କିଲୋମିଟର ମାନେ ଆଧାର ରେଖା ଠାରୁ, ନୋଟ୍ କରିଦିଅନ୍ତୁ, ଆଧାର ରେଖା ଠାରୁ 12 ନଟିକାଲ ପର୍ଯ୍ୟନ୍ତ ଥିବା ମଣ୍ଡଳକୁ ଆମେ ପ୍ରାଦେଶିକ ମଣ୍ଡଳ ବା ପ୍ରାଦେଶିକ ଅଞ୍ଚଳ କହିଥାଉ। ତ ଏଇ ପ୍ରାଦେଶିକ ଅଞ୍ଚଳରେ ଭାରତର ସମ୍ପୂର୍ଣ୍ଣ ରୂପେ ଅଧିକାର ଅଛି। ସମ୍ପୂର୍ଣ୍ଣ ରୂପେ ଅଧିକାର ଅଛି ମାନେ ୟା ଅର୍ଥ କ'ଣ? ଯେମିତିକି ଭୂମି ଉପରେ ଭାରତର ସ୍ଥଳଭାଗରେ ଯେତିକି ଅଧିକାର ଅଛି, ଏଇ ଆଧାର ରେଖା ଠାରୁ 12 ନଟିକାଲ ମଧ୍ୟରେ ବା 22.2 କିଲୋମିଟର ମଧ୍ୟରେ ଭାରତର ଜଳଭାଗରେ ସେମିତି ସମ୍ପୂର୍ଣ୍ଣ ରୂପେ ଅଧିକାର ଅଛି। ଠିକ୍ ସେଇଭଳି ଏଥିରେ ଇଏ ତାର ଉପଯୁକ୍ତ ଅଧିକାର ଅବଲମ୍ବନ କରିପାରିବ, ଏଥିରୁ ବିଭିନ୍ନ ପ୍ରକାର ବିକାଶ ସେ ଆଡ଼କୁ ଅଗ୍ରଗତି କରିପାରିବ। ତ ଠିକ୍ ସେଇଭଳିଆ 12 ନଟିକାଲ ଠାରୁ ଦେଖିପାରୁଥିବେ ବା ଯୋଉଠି 12 ନଟିକାଲ କହୁଛେ ସେଟା ହେଉଛି ଆମର ପ୍ରାଦେଶିକ ରେଖା। ଏଇ ପ୍ରାଦେଶିକ ରେଖା ଠାରୁ ଆମର 24 ନଟିକାଲ ପର୍ଯ୍ୟନ୍ତ ଯୋଉ ରେଖା ଅଛି ତାକୁ ଆମେ କ'ଣ କହୁଛେ ନା ଅବିଚ୍ଛିନ୍ନ ମଣ୍ଡଳ କହୁଛେ ବା ସଂଲଗ୍ନ ମଣ୍ଡଳ ବୋଲି ଆମେ କହୁଛେ, ସଂଲଗ୍ନ କ୍ଷେତ୍ର ବୋଲି ବି କହିପାରିବା। କ'ଣ କହିପାରିବା ନା ସଂଲଗ୍ନ କ୍ଷେତ୍ର। ନା 12 ନଟିକାଲ ଠାରୁ ବା ପ୍ରାଦେଶିକ ଯୋଉ ପ୍ରାଦେଶିକ ରେଖା ଠାରୁ 24 ନଟିକାଲ ମଧ୍ୟରେ ଥିବା ରେଖାକୁ ଆମେ କ'ଣ କହୁଛେ ନା ଅବିଚ୍ଛିନ୍ନ ମଣ୍ଡଳ। ତେବେ ସାଧାରଣତଃ ଭାବେ ଏଇ ଅବିଚ୍ଛିନ୍ନ ମଣ୍ଡଳରେ ମଧ୍ୟ ତିନୋଟି ଅଧିକାର ଭାରତକୁ ଦିଆଯାଇଛି। କ'ଣ ଅଧିକାର ଦିଆଯାଇଛି? ନୋଟ ଲେଖା ହେଇଛି ଏଠି। ପ୍ରଥମଟି ହେଉଛି ସଫେଇ କାର୍ଯ୍ୟ। ସଫେଇ କାର୍ଯ୍ୟ କ'ଣ ନା ଭାରତରେ ମନେ କରନ୍ତୁ ଏକ୍ଜାମ୍ପଲ ମୁଁ ଗୋଟେ ଦେଉଛି ଯେ ଭାରତରେ ଯେକୌଣସି ପ୍ରକାର ଗୋଟେ ଯାତ୍ରା ହେଲା, ତ ଯେତେ ଅଳିଆ ଆବର୍ଜନା ଯାହା ବି ପଡ଼ିଲା, ତ ଭାରତର ଅଧିକାର ଅଛି ୟାରି ଭିତରେ ଯାହା ବି ଅଳିଆ ରହିଲା ଆକୁ ଭାରତ ସଫାସୁତୁରା କରିବ, ୟା ସେପଟକୁ ତାର ଅଧିକାର ନାହିଁ। ଏସବୁ ଜିନିଷ ହେଉଛି ଜାତିସଂଘର। ତ ସବୁ ଦେଶର ଏଥିରେ ଅଧିକାର ଅଛି, ସମସ୍ତେ ଆକୁ ସଫା କରିପାରିବେ। ତ ଠିକ୍ ସେଭଳି ସେକେଣ୍ଡ ଅଧିକାର ହେଉଛି ସୀମା କର ଆଦାୟ କରିବ। ମନେକର ଏକ୍ଜାମ୍ପଲ ନେବା, ସେତେବେଳେ ଆମର ଯେଉଁ ଆସୁଥିଲେ ସବୁ ୟୁରୋପୀୟ ମାନେ ସବୁ ବାଣିଜ୍ୟ କରିବା ପାଇଁ, ମନେକର ସେପଟେ ୟୁରୋପୀୟ ଆସିଲେ, ଏପଟ ଏଇପଟେ ଦେଇକି ଆସିଲେ ମନେକର ଆମ ଇଏ ଭିତରେ ଏଠି ଏଣ୍ଟ୍ରି କରିବେ। ଏଇଠି ଏଣ୍ଟ୍ରି କଲେ ଆମ ଇଣ୍ଡିଆକୁ, ଆମ ଭାରତକୁ ସେମାନେ କର ଦେବେ, ଟ୍ୟାକ୍ସ ଦେବେ। ଯଦି ମନେ କରନ୍ତୁ ସେ ଏଇଠୁ ଆସିକି ମନେକର ଏଇଠୁ ଫେରିକି ପଳେଇଲେ, ଏଇଠୁ ରିଟର୍ନ କରିଦେଲେ, ତାମାନେ ସେ ଆମକୁ କର ଦେବେ ନାହିଁ କି ତାଙ୍କଠାରୁ ଆମେ କର ଆଦାୟ କରିପାରିବା ନାହିଁ। କାହିଁକି ନା ଆମକୁ ଅନକ୍ଲୋଜ, ଆମକୁ ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ଯେଉଁ ନିୟମ ଦିଆଯାଇଛି ଯେ ଆମେ 24 ନଟିକାଲ ସେପଟକୁ ଗଲେ, 24 ନଟିକାଲ ବା ଆମେ ଯେଉଁଟା କହୁଛେ ଅବିଚ୍ଛିନ୍ନ ମଣ୍ଡଳ, ଏ ଅବିଚ୍ଛିନ୍ନ ମଣ୍ଡଳ ଭିତରକୁ ଗଲେ ଆମେ ତାଙ୍କଠାରୁ ଟ୍ୟାକ୍ସ ଆଦାୟ କରିପାରିବା। ଆଉ କ'ଣ ରହିଛି ଗୋଟେ ପଏଣ୍ଟ? ଆଉ ଗୋଟେ ପଏଣ୍ଟ ରହିଛି ଆମର କାରବାର ଅଧିକାର। ଯେମିତିକି ଆମେ ଇଏ ସେପଟକୁ ଯାଇକି ବିଭିନ୍ନ ଦେଶମାନଙ୍କ ଠାରେ ଜଳପଥ ଦ୍ୱାରା ଆମେ ବିଭିନ୍ନ ପ୍ରକାର ବାଣିଜ୍ୟ ବ୍ୟବସାୟ ମଧ୍ୟ କରିପାରିବା। ଠିକ୍ ସେଭଳି ଇଏ ଗଲା ଆମର 24 ନଟିକା ବା ଅବିଚ୍ଛିନ୍ନ ମଣ୍ଡଳର ତିନୋଟି ଉପକାର, ଯାହାକି ମୁଁ ଏଠି ନୋଟ୍ ଆପଣଙ୍କୁ ଲେଖିଦେଇଛି, ଆପଣ ତାକୁ ଲେଖିପାରିବେ। ତ ତାପରେ ଆମର ଆସିବ 24 ନଟିକାଲ ବା ଆମର ଯେଉଁଟା କହୁଛେ ଅବିଚ୍ଛିନ୍ନ ମଣ୍ଡଳ ବା ସଂଲଗ୍ନ ମଣ୍ଡଳ ବା କ୍ଷେତ୍ର। ଏଇ ସଂଲଗ୍ନ କ୍ଷେତ୍ର ବା ଅବିଚ୍ଛିନ୍ନ ମଣ୍ଡଳ ବା 24 ନଟିକାଲ ଠାରୁ 200 ନଟିକାଲ, 24 ନଟିକାଲ ଠାରୁ ଏଠି ଦେଖିପାରୁଥିବେ ଏଇଟା ହେଉଛି ଆମର 24 ନଟିକାଲ, 24 ନଟିକାଲ ଠାରୁ 200 ନଟିକାଲ ମଧ୍ୟରେ ଯେଉଁ ମଣ୍ଡଳ ବା ଅଞ୍ଚଳ ଅବସ୍ଥିତ ତାକୁ ଆମେ କହିଥାଉ ଅନନ୍ୟ ଆର୍ଥନୈତିକ ଅଞ୍ଚଳ। କ'ଣ କହିଥାଏ ନା ଅନନ୍ୟ ଆର୍ଥନୈତିକ ଅଞ୍ଚଳ। ତାହେଲେ ଅନନ୍ୟ ଆର୍ଥନୈତିକ ଅଞ୍ଚଳକୁ ଇଂରାଜୀରେ ଆମେ କହିଥାଉ ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍। ତାକୁ ଆମେ କହିଥାଉ ଜୋନ୍। ଇଏ ହେଉଛି ଗୋଟେ ଗୋଟେ ଜୋନ୍। ତ ଏଇ ଅନନ୍ୟ ଆର୍ଥନୈତିକ ଅଞ୍ଚଳରେ ସେଇଭଳି ଭାରତକୁ ମଧ୍ୟ ତିନୋଟି ଅଧିକାର ଦିଆଯାଇଛି। ସେ ତିନୋଟି ଯାକ ଅଧିକାର ହେଉଛି କ'ଣ? ମନେ କରନ୍ତୁ ଭବିଷ୍ୟତରେ ଆଗାମୀ ଦିନରେ ମଧ୍ୟ ବହୁତ ବହୁତ ସାଇଣ୍ଟିଷ୍ଟ, ବହୁତ ବହୁତ ବଡ଼ ବଡ଼ ବୈଜ୍ଞାନିକ ମାନେ ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି, ସେମାନେ କହିଛନ୍ତି ଯେ ଆଗାମୀ ବହୁ ଦିନ ପରେ ହେଇଥାଇପାରେ ଭାରତର ଅବସ୍ଥା ମଧ୍ୟ ସେଭଳି ସିଚୁଏସନ୍ ନଥାଏ। ଯେମିତିକି ବୈଜ୍ଞାନିକ ଡେଭଲପ୍ ଦ୍ୱାରା ଆଗକୁ କୁହାଯାଉଛି ଯେ ମଣିଷ ମଙ୍ଗଳ ଗ୍ରହରେ ଯାଇକି ଘର କରିବ, ରହିବା ମଧ୍ୟ ସେଭଳି ବ୍ୟବସ୍ଥା ଚାଲୁଅଛି। ଠିକ୍ ସେଇଭଳି ହେଇଥାଇପାରେ ଯେ ବୈଜ୍ଞାନିକମାନେ ଏଇ ଆମର 24 ନଟିକାଲରୁ 200 ନଟିକାଲ ଭିତରେ ଯେଉଁ ଅଞ୍ଚଳ ରହୁଛି, ଅନନ୍ୟ ଅର୍ଥନୈତିକ ଅଞ୍ଚଳ, ସେ ଅଞ୍ଚଳ ଭିତରେ ଆମ ଦେଶର ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକ ମାନେ, ଭାରତର ବୈଜ୍ଞାନିକ ମାନେ ୟା ଭିତରେ ନୂଆ ନୂଆ ଦ୍ୱୀପର ଉଦ୍ଭାବନ ମଧ୍ୟ କରିପାରିବେ। ସାଇଣ୍ଟିଷ୍ଟ ଟେକ୍ନୋଲୋଜି ଦ୍ୱାରା, ନୂଆ ନୂଆ ଯନ୍ତ୍ର ଦ୍ୱାରା, ଟେକ୍ନୋଲୋଜି ଦ୍ୱାରା ଦ୍ୱୀପ ନିର୍ଣ୍ଣୟ କରିପାରିବେ। ଠିକ୍ ସେଭଳିଆ ଦ୍ୱିତୀୟରେ ହେଉଛି ଏଠି ସାଇଣ୍ଟିଷ୍ଟ ମାନେ ବିଭିନ୍ନ ପ୍ରକାର ରିସର୍ଚ୍ଚ କରିପାରିବେ, କେଉଁ ପ୍ରକାର ତୈଳ ଖଣି ଅଛି, କ'ଣ ଅଛି। ଯେମିତିକି ଦ୍ୱାରକା ବାହାରିଲା, ଶ୍ରୀକୃଷ୍ଣଙ୍କର ବାସଭବନ ଯେଉଁଟା ଆମେ କହୁଛେ, କହିପାରୁଛେ। ତ ସେଇଭଳି ଏସବୁ ଜିନିଷକୁ ରିସର୍ଚ୍ଚ କରିପାରିବ କିଏ? ଆମେ ଯେଉଁ ବିଭିନ୍ନ ପ୍ରକାର ଡିସ୍କଭରି, ଆନିମଲ ପ୍ଲାନେଟ୍, ଏଇସବୁ ଯେଉଁ ନେଟ୍ ଜିଓ ଜିଓଗ୍ରାଫି ଯେଉଁ ଦେଖୁଛେ ସବୁ ବିଭିନ୍ନ ପ୍ରକାର ଜଳ ଭିତରେ, ଏଇସବୁ ଜିନିଷକୁ ରିସର୍ଚ୍ଚ କିଏ କରିବ ନା ଆମ ଦେଶର ବୈଜ୍ଞାନିକ 24 ନଟିକାଲରୁ 200 ନଟିକାଲ ଭିତରେ କରିପାରିବ। ନୂଆ ନୂଆ କ'ଣ ବିଭିନ୍ନ ପ୍ରକାର ଖଣିଜ ଯାହା ସବୁ ରହୁଛି, ଆମର ବିଭିନ୍ନ ପ୍ରକାର ପ୍ରାକୃତିକ ଗ୍ୟାସ୍, ତାହା ମଧ୍ୟ ତାକୁ ସେ ଉତ୍ତୋଳନ କରିପାରିବ ୟା ଭିତରୁ। ଯେମିତିକି ଥାର୍ଡ଼ ପଏଣ୍ଟ ହେଉଛି ସମ୍ବଳ ଉତ୍ତୋଳନ କରିପାରିବ। ସମ୍ବଳ ଉତ୍ତୋଳନ ଥାର୍ଡ଼ ପଏଣ୍ଟ ହେଉଛି ଆମର ସମ୍ବଳ ଉତ୍ତୋଳନ କରିବା ମାନେ ଯେମିତିକି ଆମେ କହିବା ସାଧାରଣତଃ ଭାବେ ଆମର ସମ୍ବଳ ଉତ୍ତୋଳନ ଚାଲିଛି କେଉଁଠି ନା ମୁମ୍ବାଇ ହାଇ, ଦେଖିପାରୁଥିବେ ରେଡ୍ ପଏଣ୍ଟ ମୁମ୍ବାଇ ହାଇ। ତ ଏଇ ମୁମ୍ବାଇ ହାଇ କ'ଣ? ଏଇଟା ହେଉଛି ଗୋଟେ 65% ପ୍ରାକୃତିକ ଗ୍ୟାସର ଉଦ୍ଭାବନ ପଏଣ୍ଟ। ଯଦି ଆମେ ଦେଖିବା ଏଠି ସାଧାରଣତଃ ଭାବେ ଆମେ କହୁଛେ ଯେ ସାଧାରଣତଃ ଭାବେ କେବଳ ସ୍ଥଳ ଭାଗରେ ବହୁତ ପ୍ରକାର ସମ୍ବଳ ଅବସ୍ଥିତ, ନା ସେଇଟା ନୁହେଁ। ସ୍ଥଳ ଭାଗରେ ଯେତିକି ସମ୍ବଳ ଅବସ୍ଥିତ, ଯେତିକି ସମ୍ବଳ ଗଚ୍ଛିତ ପରିମାଣରେ ଅଛି, ଯେଉଁଟା ଆମେ କହୁଛେ ପ୍ରଚ୍ଛନ୍ନ ସମ୍ବଳ, ଯେଉଁଟା ଆମେ ପଢ଼ିଛେ ଦଶମ କ୍ଲାସର ପ୍ରଥମ ଅଧ୍ୟାୟରେ ରହିଛେ, ପ୍ରଥମ ପାଠରେ, ସମ୍ବଳ ବିକାଶର ପ୍ରଥମ ପାଠରେ, ଠିକ୍ ସେଭଳି ଆମର ସମ୍ବଳ ପ୍ରଚୁର ପରିମାଣର ଗଚ୍ଛିତ ହେଇକି ଅଛି ଆମର ସମୁଦ୍ରରେ। ସେଇଥି ଯୋଗୁଁ ତ କୁହାଯାଉଛି ସମୁଦ୍ର ହେଉଛି ସମ୍ବଳର ଭଣ୍ଡାର। ତେଣୁ ସମୁଦ୍ରରେ ଆମର ଯେଉଁ ରହିଛି ମୁମ୍ବାଇ ହାଇ, ଏଇଟା ମନେ ରଖିବେ, ସର୍ଟ କ୍ୱେଶ୍ଚନ୍ ଆସିପାରେ। ମୁମ୍ବାଇ ହାଇ, ଏଇ ମୁମ୍ବାଇ ହାଇ ହେଉଛି 65%, ଏଠି 65% ଆମର ପ୍ରାକୃତିକ ଗ୍ୟାସ୍ ଉତ୍ତୋଳନ କରାଯାଇଥାଏ। ତାମାନେ ଯଦି ଏଇଠି 65% ଆମର ପ୍ରାକୃତିକ ଗ୍ୟାସ୍ ଉତ୍ତୋଳନ କରାଯାଇଥାଏ, ତାହେଲେ ଚିନ୍ତା କରନ୍ତୁ ଏ ଭିତରେ ସବୁ କ'ଣ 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 ସବୁ ଥିବ। ସେଇଭଳି ଯଦି ୟା ଭିତରେ ଆମେ ଦେଖିବା, ସ୍ଥଳଭାଗକୁ ଛାଡ଼ି ଦିଅନ୍ତୁ, ଜଳଭାଗ ଦେଖନ୍ତୁ, ୟା ଭିତରେ ଆମର ବିଭିନ୍ନ ପ୍ରକାର ମୁକ୍ତା, ବିଭିନ୍ନ ପ୍ରକାର ମୂଲ୍ୟବାନ ପଥର, ବିଭିନ୍ନ ପ୍ରକାର ତୈଳ ଖଣି ଏ ଭିତରେ ସବୁ ରହିଛି, ପେଟ୍ରୋଲିୟମ ଏଗୁଡ଼ା ସବୁ ରହିଛି। ଡ୍ରିଲିଂ ମାଧ୍ୟମରେ ଏଗୁଡ଼ା ସବୁ ବାହାର କରାଯାଇଥାଏ। ବୈଜ୍ଞାନିକ ମାନେ ରିସର୍ଚ୍ଚ କଲା ଫଳରେ ଏଗୁଡ଼ା ସବୁ କୋଉଠି କ'ଣ ଅଛି ସବୁ ତାକୁ ଖୋଜିକି ବାହାର କରାଯାଇଥାଏ ଏବଂ ଆମ ଦେଶର ବିକାଶ କ୍ଷେତ୍ରରେ ଏହାକୁ ନିୟୋଜିତ କରାଯାଇଥାଏ। ଠିକ୍ ସେଭଳି ଇଏ ତ ଗଲା ଆମର ପ୍ରାକୃତିକ ସମ୍ବଳ। ତାପରେ ଆମେ ପଢ଼ିବା ଭାରତର ଉପସାଗର ଓ ସାଗର। ଆମେ ଜାଣିଛେ ଭାରତର ଆମର ଏପଟେ ଅଛି ବଙ୍ଗୋପସାଗର, ଏପଟେ ଅଛି ଆରବ ସାଗର। ଠିକ୍ ସେଭଳି ଆମେ ଜାଣିଛେ ବଙ୍ଗୋପ ହେଉଛି ଗୋଟେ ସାଗର, ଠିକ୍ ଅଛି। ତ ବଙ୍ଗୋପକୁ କାହିଁକି ବେ ଅଫ୍ ବେଙ୍ଗଲ କୁହାଯାଏ ତା ବିଷୟରେ ଆମେ ଜାଣିବା। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ଗୁଜୁରାଟର କଚ୍ଛ ଜିଲ୍ଲା। ଜାଣିଛନ୍ତି ଗୁଜୁରାଟର ସବୁଠାରୁ ବଡ଼ ଜିଲ୍ଲା ହେଉଛି କଚ୍ଛ। ଠିକ୍ ସେଭଳି କଚ୍ଛ ନାମ, କଚ୍ଛ ଜିଲ୍ଲା ନାମ ଅନୁଯାୟୀ ଏଠି ଗୋଟେ କଚ୍ଛ ଉପସାଗର ଅବସ୍ଥିତ। ଉପସାଗର କ'ଣ ଜାଣି ରଖିବା। ଉପସାଗର କ'ଣ? ଯେମିତି ଆମେ ଜାଣିଛେ ଉପଦ୍ୱୀପ, ଉପଦ୍ୱୀପ ଜାଣିଛେ। ଠିକ୍ ସେଭଳି ଆମର ଉପସାଗର ଅବସ୍ଥିତ କଚ୍ଛ, ଗୁଜୁରାଟର କଚ୍ଛ ଉପସାଗର। ଉପସାଗର କ'ଣ ନା ଉପସାଗର ହେଉଛି ତିନି ପଟେ ଆମର ସ୍ଥଳ ଥିବ, ମଝିରେ ଗୋଟେ ଭାଗ ଜଳ ଥିବ। ଠିକ୍ ତାର ବିପରୀତ ହେଉଛି ଆମର ଉପଦ୍ୱୀପ। ଠିକ୍ ଅଛି। ତ ଇଏ ହେଉଛି ଆମର ଗୁଜୁରାଟର କଚ୍ଛ ଉପସାଗର। ଠିକ୍ ସେଇଭଳି ଆମର ଏଠି ଅଛି ଗୁଜୁରାଟର ଆଉ ଗୋଟେ ଉପସାଗର, ତା ନାଁ ହେଉଛି ଖମ୍ବା ଉପସାଗର। ଠିକ୍ ଗୁଜୁରାଟର ଉତ୍ତର ରହିଲା ଆମର କଚ୍ଛ ଉପସାଗର, ଗୁଜୁରାଟର ଦକ୍ଷିଣରେ ରହୁଛି ଆମର ଖମ୍ବା ଉପସାଗର। ଠିକ୍ ସେଭଳି ଆମର ତ ଏଠି ଜାଣିଛନ୍ତି କର୍କଟ ରେଖା। ଏଇ ଖମ୍ବା ଉପସାଗରରେ ଆମର ଦିଟା ନଦୀ ପଡ଼ିଛି, ଗୋଟେ ହେଉଛି ନର୍ମଦା ଆଉ ଗୋଟେ ହେଉଛି ତାପ୍ତି। ତ ତାପରେ ଜାଣି ରଖିବା ଭାରତ ଏବଂ ଶ୍ରୀଲଙ୍କା।
ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଗୋଟେ ଯୋଡ଼ୁଥିବା ଅନେକ ଦ୍ୱୀପର ସମାହାରରେ ଗୋଟେ ପଥ ଅବସ୍ଥିତ, ଗୋଟେ ସେତୁ ଅବସ୍ଥିତ, ଜାଣିଥିବେ, ତା ନାଁ ହେଉଛି ରାମ ସେତୁ। ଏଇ ରାମ ସେତୁ ଅନେକ ଗୁଡ଼ିଏ ଦ୍ୱୀପର ସମାହାରରେ ଅବସ୍ଥିତ। ସେଥିମଧ୍ୟରେ ଆମର ଏଇ ରାମ ସେତୁର ଉତ୍ତରରେ ଆମର ଅବସ୍ଥିତ ପ୍ଲମ୍ବମ ଦ୍ୱୀପ, ତା ଉପରେ ଅଛି ଆମର, ତା ତଳେ ଅଛି ଆମର, ଏଇ ତାର ଦକ୍ଷିଣରେ ଅଛି ଆମର ମନାର ଉପସାଗର, ଯେଉଁଟାକି ଆମର ପାକ୍ ପ୍ରଣାଳୀ ସେଠି ମଧ୍ୟ ଅଛି। ପାକ୍ ପ୍ରଣାଳୀ କ'ଣ ନା ଆମେ ଜାଣିଛେ ଗୋଟେ ଜଳ ସଂସାଧନ ଯେଉଁଠି ଆମର ଗୋଟେ ଦି ଭାଗ ଜଳକୁ ଗୋଟେ ରେଖା ଯୋଡ଼ୁଥିବ ନା, ହେଲା, ତାକୁ ଦି ଭାଗ କରୁଥିବ, ତାକୁ ଆମେ କହିଥାଉ କ'ଣ ନା ପ୍ରଣାଳୀ, ଗୋଟେ ପ୍ରଣାଳୀ। ସେ ପ୍ରଣାଳୀଟା ହେଉଛି ପାକ୍ ପ୍ରଣାଳୀ। କ'ଣ ନା ଏପଟେ ଆରବ ସାଗର, ଏପଟେ ହେଲା ତଳେ ଏପଟେ ରହିଲା ଆମର ଆରବ ସାଗର, ଏପଟେ ହେଲା ବଙ୍ଗୋପସାଗର। ତ ଦୁଇଟା ଯାକୁ ଦିଭାଗ କରୁଛି କିଏ ନା ପାକ୍ ପ୍ରଣାଳୀ, ବୁଝିପାରୁଛନ୍ତି? ତ ଠିକ୍ ସେଇଭଳି ଆମର ଛୋଟ ଉପସାଗରକୁ ଆମେ କହିଥାଉ ଗଲ୍ଫ ଅଫ୍ ସି, ବଡ଼ ଉପସାଗରକୁ ଆମେ କହିଥାଉ ବେ ଅଫ୍ ବେଙ୍ଗଲ। ଏକ୍ଜାମ୍ପଲ ଦେଖିବା, ଯେମିତିକି ଇଏ ହେଉଛି ଗୋଟେ ଉପସାଗର, କାହିଁକି ନା ଏପଟେ ଆମର ରହୁଛି କ'ଣ ଜାଭା, ସୁମାତ୍ରା, ଏଗୁଡ଼ାକ ସବୁ ରହୁଛି, ଇଣ୍ଡୋନେସିଆ ହେରିକା ସବୁ ରହୁଛି। ଏପଟେ ଆମର ଏପଟେ ରହୁଛି ବାଂଲାଦେଶ ରହୁଛି, ମିଆଁମାର ରହୁଛି, ଏସବୁ ସ୍ଥଳଭାଗ ରହିଲା। ଏପଟେ ସ୍ଥଳଭାଗ ଆମର, ଏପଟେ ରହିଲା ସ୍ଥଳଭାଗ, ଏପଟେ ସ୍ଥଳଭାଗ। ତାହେଲେ ଯେହେତୁ ତିନି ପଟେ ତାର ସ୍ଥଳଭାଗ ରହିଲା, ମଝିରେ ଜଳଭାଗ ରହିଲା, ଇଏ ହେଉଛି ମଧ୍ୟ ଗୋଟେ ପ୍ରକାର ଉପସାଗର। ସେଥିଯୋଗୁଁ ଗୋଟେ ବହୁତ ବଡ଼ ଉପସାଗର, ସେଥିଯୋଗୁଁ କୁହାଗଲା ବେ ଅଫ୍ ସି ବା ବେ ଅଫ୍ ବେଙ୍ଗଲ କୁହାଗଲା। ହେଲା, ଏଇଟା ହେଉଛି ଆମର କ'ଣ ବାଂଲାଦେଶ, ତାହେଲେ ବାଂଲାଦେଶର ଉପସାଗର, ସେଥିଯୋଗୁଁ କୁହାଗଲା ବେ ଅଫ୍ ବେଙ୍ଗଲ। ଠିକ୍ ସେଭଳି ଏକ୍ଜାମ୍ପଲ ଆମର ଇଏ ହେଉଛି Gulf of Sea, Gulf of Khambhat, Gulf of Kutch. ଛୋଟ ଉପସାଗରକୁ ଆମକୁ କ'ଣ କୁହାଯାଏ ନା ଗଲ୍ଫ ଅଫ୍ ସି ବା ଗଲ୍ଫ ଅଫ୍ କଚ୍ଛ, ନାମକରଣ ଅନୁଯାୟୀ ଲାଗିଥାଏ। ଛୋଟ ଉପସାଗରକୁ ଆମେ କହିଥାଉ ଗଲ୍ଫ, ବଡ଼କୁ ଆମେ କହିଥାଉ ବେ। ତ ଠିକ୍ ଅଛି, ଭିଡ଼ିଓରେ ଯେଉଁଠି ଆପଣ ନ ବୁଝିପାରୁଛନ୍ତି ଆପଣ କ'ଣ କରିବେ, ଟିକେ ବ୍ୟାକ୍କୁ ଯାଇକି ଆରାମସେ ବୁଝିବେ। ମୁଁ ହ୍ୱାଟ୍ସଅପ୍ ନମ୍ବର ଲିଙ୍କରେ ଦେଇଦେବି, ଫ୍ରଣ୍ଟ ମଧ୍ୟ ହ୍ୱାଟ୍ସଅପ୍ ନମ୍ବର ଦେଇଯିବି। ଆପଣ ଯାହା ବି ଡାଉଟ୍ ରହିବ ଆପଣ ଫୋନ୍ ମାଧ୍ୟମରେ ପଚାରିପାରିବେ, ଫୋନ୍ ମାଧ୍ୟମରେ ଆପଣ ପଚାରିପାରିବେ, କମେଣ୍ଟ କରିପାରିବେ, ମୁଁ ପ୍ରତ୍ୟେକ କମେଣ୍ଟର ଆନ୍ସର୍ ଦିଏ। ତ ଠିକ୍ ଅଛି, ତାପରେ ଆମେ ପଢ଼ିବା ଲାଷ୍ଟ ପାର୍ଟ, ଭିଡ଼ିଓର ଲାଷ୍ଟ ପାର୍ଟ ହେଉଛି ଆମର ଚ୍ୟାନେଲ୍। ଫ୍ରେଣ୍ଡ, ଚ୍ୟାନେଲ୍ କ'ଣ? ଚ୍ୟାନେଲ୍ ହେଉଛି ସାଧାରଣତଃ ଦୁଇଟା ଦ୍ୱୀପ ମଧ୍ୟରେ ଯେଉଁ ରେଖା ଯାଇଥାଏ ତାକୁ ଆମେ ତ କହିଥାଉ ଚ୍ୟାନେଲ୍। ତ ଗୋଟେ ଜିନିଷ ଜାଣି ରଖିବା, ଆମେ ପଢ଼ିଥିଲେ ୱାର୍ଲଡ ଜୋଗ୍ରାଫି ଲଙ୍ଗିଚ୍ୟୁଡ୍ ଆଣ୍ଡ ଲାଟିଚ୍ୟୁଡ୍, ଅକ୍ଷାଂଶ ଓ ଦ୍ରାଘିମା। ତା ଭିତରେ ଇଏ ହେଉଛି ଆମର 0 ଡିଗ୍ରୀ, ଇଏ ଆସିଲା ଠିକ୍ ସେଇଭଳି ଉପରକୁ, ଇଏ ଗୋଟେ ଅକ୍ଷାଂଶ, 0 ଡିଗ୍ରୀ ଅକ୍ଷାଂଶ ବା ବିଷୁବ ରେଖା। ଆସିଲା ଆମର 1 degree, 2 degree, 3 degree, 4 degree, 5 degree up to 90। ଠିକ୍ ସେଇଭଳି ଏ ମଧ୍ୟ 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ ଏମିତି ହେଇକି ଅପ୍ ଟୁ 90। ତାହେଲେ ଅକ୍ଷାଂଶ ଆମର ଦକ୍ଷିଣ ରହିଲା 90, ଉତ୍ତର ରହିଲା 90, ଆକୁ ମିଶେଇକି ହେଲା ଆମର କେତେଟା? 181ଟା। 90 90 180, ଏଟାକୁ ମିଶେଇଲେ 181। ତା ମାନେ ଟୋଟାଲ ଆମର ରହିଲା ଅକ୍ଷାଂଶ କେତେ? 181। ଆପଣ ଟୋଟାଲି ଜାଣିବାକୁ ଚାହିଁଲେ ବ୍ରିଫଲି ଏସବୁ ଜିନିଷ ଆପଣ ୱାର୍ଲଡ ଜୋଗ୍ରାଫି ଲଙ୍ଗିଚ୍ୟୁଡ୍ ଲାଟିଚ୍ୟୁଡ୍ ଯାଇକି ଜାଣିପାରିବେ। ମୁଁ ମଧ୍ୟ ଲିଙ୍କ ମଧ୍ୟ ସେୟାର କରିଦେବି, ଡିସ୍କ୍ରିପସନ୍ ଦେଇଦେବି। ତା ସହିତ ଯେଭଳି ଏଠି ହେଉଛି 0 ଡିଗ୍ରୀ ଅକ୍ଷାଂଶ, ଇଏ ହେଉଛି 1 ଡିଗ୍ରୀ ଅକ୍ଷାଂଶ, 2 ଡିଗ୍ରୀ, 3 ଡିଗ୍ରୀ। ତ ଏଇ ଡିଗ୍ରୀ ଗୁଡ଼ିକ ହେଉଛି ଗୋଟେ ଗୋଟେ ଆମର ଚ୍ୟାନେଲ ଏଠି ନେଇଛି। କାହିଁକି ନା ଏ ଯେଉଁ ଆମର ରହିଛି, ଯେମିତିକି ଆମେ ଜାଣିଛେ ଏଠି ଆମର ମାଳଦ୍ୱୀପ ଅବସ୍ଥିତ, ଏଇଠି ରହିଛି ଆମର ମାଳଦ୍ୱୀପ, ଦେଖିପାରୁଥିବେ ମାଲଡିଭ୍ସ ଯାହାକୁ କୁହାଯାଏ, ଅନେକ ଗୁଡ଼ିଏ ଦ୍ୱୀପ ସମାହାର ମାଲଡିଭ୍ସ ରହିଅଛି। ଠିକ୍ ସେଇଭଳି ଆମର ମାଳଦ୍ୱୀପ ଏବଂ ମିନିକୟ ଦ୍ୱୀପ, ମାଳଦ୍ୱୀପ ଏବଂ ମିନିକୟ ଦ୍ୱୀପ ମଧ୍ୟରେ ଯେଉଁ ରେଖା ଅବସ୍ଥିତ ତାକୁ ଆମେ କହୁଛେ 8 ଡିଗ୍ରୀ ଚ୍ୟାନେଲ, 8 ଡିଗ୍ରୀ ଚ୍ୟାନେଲ ବୋଲି ତାକୁ କହୁଛେ। ଠିକ୍ ସେଭଳି ମିନିକୟ ଏବଂ ଲାକ୍ଷାଦ୍ୱୀପ, କାରଣ ଦେଖନ୍ତୁ ଇଏ ଗୋଟେ ଦ୍ୱୀପ, ଇଏ ଗୋଟେ ଦ୍ୱୀପ, ମଝିରେ ଯେଉଁ ରେଖା ରହିଲା ତାକୁ ଗୋଟେ ଚ୍ୟାନେଲ କହିଲେ। ମୁଁ ଏଇନା କହିଛି ଆପଣଙ୍କ ଉପରେ ଆପଣଙ୍କୁ ବୁଝେଇ ଦେଇଛି। ତ ଠିକ୍ ସେଭଳି ମିନିକୟ ଏବଂ ଲାକ୍ଷାଦ୍ୱୀପ ମଧ୍ୟରେ ଯେଉଁ ରେଖା ରହିଲା ତାକୁ ଆମେ କହୁଛେ ଗୋଟେ ଚ୍ୟାନେଲ। ସେ ଚ୍ୟାନେଲ ହେଉଛି 9 ଡିଗ୍ରୀ ଚ୍ୟାନେଲ। ଇମ୍ପୋର୍ଟାଣ୍ଟ ଆସେ ଆପଣଙ୍କର 10 ଡିଗ୍ରୀ ଚ୍ୟାନେଲ, 10 ଡିଗ୍ରୀ ଚ୍ୟାନେଲ। 10 ଡିଗ୍ରୀ ଚ୍ୟାନେଲ କ'ଣ ନା ଏଠି ହେଲା ଲିଟିଲ ନିକୋବର, ଏଠି ହେଲା ଲିଟିଲ ଆଣ୍ଡାମାନ। ତ ଏଇ ଯୋଉ ଦୁଇଟାକ ଦ୍ୱୀପ ରହିଲା, ଏଇ ଦୁଇଟାକ ମଧ୍ୟରେ ଯୋଉ ରେଖା ରହିଲା, ତାକୁ ଆମେ କହୁଛେ 10 ଡିଗ୍ରୀ ଚ୍ୟାନେଲ୍। ଏଇ 10 ଡିଗ୍ରୀ ଚ୍ୟାନେଲ୍ ସାଧାରଣତଃ ପରୀକ୍ଷାରେ ପଡ଼ି ଆସେ ଯେ 10 ଡିଗ୍ରୀ ଚ୍ୟାନେଲ୍ କେଉଁ ଦୁଇଟା ଦ୍ୱୀପରେ, କେଉଁ ଦୁଇଟା ଦ୍ୱୀପକୁ ନେଇକି ଅବସ୍ଥିତ। ଆନ୍ସର ଆପଣଙ୍କ ପାଖରେ ଅବସ୍ଥିତ। ତ ଦୋସ୍ତ, ଭିଡ଼ିଓ ସାରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖୁଛି। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଆପଣ ତାକୁ ସେୟାର କରନ୍ତୁ ଏବଂ ଯେଉଁ ରେଡ୍ ବଟନ୍ ଅଛି ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ଆପଣଙ୍କୁ ୟା ପରେ ଯେଉଁ ଯେଉଁ ଭିଡ଼ିଓ ସବୁ ଯିବ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବ ଏବଂ ଆପଣ ତାକୁ ପ୍ରଥମେ ଦେଖିପାରିବେ, ସର୍ବପ୍ରଥମେ ଦେଖିପାରିବେ। ଏବଂ ଏହାପରେ ସାଧାରଣତଃ ଭାବେ ଆମର ସିଟି ବିଇଡ଼ି ପାଇଁ ଆମର ଯେତେ ସବୁ ଏକ୍ଜାମ୍ ରହୁଛି, ସେଇ ଏକ୍ଜାମ୍ ପାଇଁ ଭିଡ଼ିଓ ମଧ୍ୟ ଆଗକୁ ଯିବ। ଦୋସ୍ତ, ନମସ୍କାର।